ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲାଗି ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। 30ଟି ବିଧାନସଭା କ୍ଷେତ୍ରରେ 191 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ 73 ଲକ୍ଷ ମତଦାତା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଭିତରେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି ଟିଏମସି। ମତଦାନର ପ୍ରତିଶତ ହ୍ରାସ ହୋଇଥିବା ନେଇ ଅଭିଯୋଗ କରିଛି ଟିଏମସି। କିଛିଦିନ ମତଦାନ କେନ୍ଦ୍ରରେ ହଠାତ୍ ମତଦାନ କମିଥିବା ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି ଟିଏମସି। ଏହାର ତଦନ୍ତ ଦାବି କରିଛି ଦଳ। ନନ୍ଦୀଗ୍ରାମରେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ଭାଇ ତଥା ବିଜେପି ନେତା ସୌମେନ୍ଦୁ ଅଧିକାରୀଙ୍କ ଉପରେ ଆକ୍ରମଣ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ସୌମେନ୍ଦୁଙ୍କ କାର ଉପରେ ଆକ୍ରମଣ କରାଯାଇଛି। ସୌମେନ୍ଦୁ ଅଧିକାରୀଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ପ୍ରଦେଶ ବିଜେପି। ନିର୍ବାଚନ ସମୟରେ ହିଂସା ଅପରାଧ ରୋକିବା ପାଇଁ ଅଧିକ ସୁରକ୍ଷା ଫୋର୍ସ ମୁତୟନ ଦାବି କରିଛି ବିଜେପି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ ମତଦାନ ଶେଷ ହୋଇଛି। ଏହା ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନାଁରେ ବଡ଼ ଅଭିଯୋଗ ଆଣିଛି ବିଜେପି। ବିଜେପି କର୍ମକର୍ତ୍ତା ପ୍ରଳୟ ପାଲ ଦାବି କରିଛନ୍ତି କି ମମତା ତାଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିଛନ୍ତି ଓ ନନ୍ଦୀଗ୍ରାମ ଆସନରେ ବିଜୟ ପାଇଁ ସମର୍ଥନ ଲୋଡ଼ିଛନ୍ତି। ତେବେ ମମତାଙ୍କ ଏହି ଅଫରକୁ ସେ ପ୍ରତ୍ୟାଖ୍ୟାନ କରିଥିବା କହିଛନ୍ତି ପ୍ରଳୟ ପାଲ। ଅନ୍ୟପଟେ ରାଜ୍ୟ ନିର୍ବାଚନ କମିଶନଙ୍କୁ ଏହି ଘଟଣାକୁ ଜଣାଇବା ସହ ଗଣମାଧ୍ୟମ ସମ୍ମୁଖରେ ଅଡିଓ କଲ୍କୁ ସାର୍ବଜନୀନ କରିଛି ବିଜେପି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟରେ ମତଦାନ। ଝାରଗ୍ରାମ ପୋଲିଂ ବୁଥରେ ପହଞ୍ଚି ମତଦାନ ସାବ୍ୟସ୍ତ କରିଛନ୍ତି ବିଜେପି ପ୍ରଦେଶ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ। ଆସାମରେ ତିନୋଟି ପର୍ଯ୍ୟାୟରେ ମତଦାନ ଶେଷ ହୋଇଛି। ଆସାମ ବିଧାନସଭାରେ ମୋଟ 126 ଆସନରୁ ଆଜି ପ୍ରଥମ ପର୍ଯ୍ୟାୟରେ 47ଟି ଆସନ ଲାଗି ମତଦାନ ହୋଇଛି। ପ୍ରଥମ ପର୍ଯ୍ୟାୟରେ 12ଟି ଜିଲ୍ଲାରେ 47ଟି ଆସନ ଲାଗି ହୋଇଛି ମତଦାନ। ବିଭିନ୍ନ ରାଜନୈତିକ ଦଳର ମୋଟ 264 ପ୍ରାର୍ଥୀ ମଇଦାନରେ ଅଛନ୍ତି। ଏମାନଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ପ୍ରାୟ 81 ଲକ୍ଷ ଭୋଟର। ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଦିବ୍ରୁଗଡ଼ରେ ପହଞ୍ଚି ମତଦାନ ସାବ୍ୟସ୍ତ କରିଛନ୍ତି। ମତଦାନ ପରେ ସର୍ବାନନ୍ଦ କହିଛନ୍ତି କି ବିଜେପିର ସମସ୍ତ ପ୍ରାର୍ଥୀ ଏଥରକ ନିର୍ବାଚନରେ ବିଜୟୀ ହେବେ। ଆଜି 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସହ ବୈଠକ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ରାଜ୍ୟଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ଉପରେ ଅଧିକ ଧ୍ୟାନ ଦେବା ପାଇଁ, ଟିକାକରଣ ଅଧିକ ତ୍ୱରାନ୍ୱିତ କରିବା ପାଇଁ ବୈଠକରେ କୁହାଯାଇଛି। ଏଥିସହ ଟ୍ରେସିଂ, ଟ୍ରାକିଂ ଓ ଟ୍ରିଟ୍ ଉପରେ ଧ୍ୟାନ ଦେବାକୁ ମଧ୍ୟ ମୁଖ୍ୟ ଶାସନ ସଚିବ କହିଛନ୍ତି। ଲଗାତାର ବଢ଼ି ଚାଲିଛି କରୋନା ମିଟର। ଗତ 24 ଘଣ୍ଟାରେ ପୁଣି କରୋନାକୁ ନେଇ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଗତ 24 ଘଣ୍ଟାରେ ଦେଶରେ ସର୍ବାଧିକ 62,285 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 291 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଫଳରେ ବର୍ତ୍ତମାନ ସାରା ଦେଶରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4,52,647ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କରୋନା ସଂକ୍ରମଣକୁ ମିଶାଇ ସାରା ଦେଶରେ ବର୍ତ୍ତମାନ ସୁଦ୍ଧା 1,19,08,910 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। କରୋନାରେ ଆକ୍ରାନ୍ତ ହେଲେ ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର। ଆଜି ଏକ ଟ୍ୱିଟ୍ କରି କରୋନାରେ ସଂକ୍ରମିତ ହୋଇଥିବା ଖବର ନିଜେ ସଚିନ ଜଣାଇଛନ୍ତି। ସଂଗରୋଧରେ ରହିଛନ୍ତି ସଚିନ। ଘରେ ଥିବା ଅନ୍ୟ ସମସ୍ତ ସଦସ୍ୟଙ୍କ କରୋନା ପରୀକ୍ଷା କରାଯାଇଛି। ଏମାନଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଟ୍ୱିଟ୍ କରି ସଚିନ ସମସ୍ତଙ୍କୁ କରୋନା ନିୟମ ମାନି ଚଳିବା ପାଇଁ ଅନୁରୋଧ କରିଛନ୍ତି। ଟିକା ନେବା ପରେ କରୋନାରେ ଆକ୍ରାନ୍ତ ହୋଇଥିବା ଏକାଧିକ ଘଟଣା ସାମ୍ନାକୁ ଆସିଛି। ଏହା ଭିତରେ ବଲିଉଡର ଜଣାଶୁଣା କଳାକାର ପରେଶ ରାୱଲ ମଧ୍ୟ ଟିକାର ପ୍ରଥମ ଡୋଜ୍ ନେବା ପରେ ଆକ୍ରାନ୍ତ ହୋଇଥିବା ଟ୍ୱିଟ୍ କରି କହିଛନ୍ତି। ମାର୍ଚ୍ଚ 9 ତାରିଖରେ ପରେଶ ପ୍ରଥମ ଡୋଜ୍ ନେଇଥିଲେ। ମହାରାଷ୍ଟ୍ରରେ ପୁଣି ଉପରମୁହାଁ ହୋଇଛି କରୋନା ମିଟର। ଗତ 24 ଘଣ୍ଟାରେ ରାଜ୍ୟରୁ 36,902 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି ଓ 12 ଜଣଙ୍କ ମୃତ୍ୟୁ ହୋଇଛି। ପଞ୍ଜାବରେ ମଧ୍ୟ ସଂକ୍ରମଣ ସ୍ଥିତି ବେଶ୍ ସଙ୍ଗୀନ ରହିଛି। ଗତ 24 ଘଣ୍ଟାରେ 3112 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହ 59 ଜଣଙ୍କ ପ୍ରାଣହାନି ହୋଇଛି। ତୃତୀୟ ସର୍ବାଧିକ ସଂକ୍ରମିତ ରାଜ୍ୟ ଭାବେ ଛତିଶଗଡ଼ରୁ ଗତ 24 ଘଣ୍ଟାରେ 2665 ସଂକ୍ରମିତ ଚିହ୍ନଟ ହେବା ସହ 22 ଜଣଙ୍କ ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ ସଂକ୍ରମିତଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 2556 ଜଣ ନୂଆ ରୋଗୀ ଚିହ୍ନଟ ହେବା ସହ 13 ଜଣଙ୍କ ପ୍ରାଣହାନି ହୋଇଛି। ଗୁଜରାଟରେ ମଧ୍ୟ ଲଗାତାର ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 2190 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହ 6 ଜଣଙ୍କ ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ଉଗ୍ର ହେଉଛି କରୋନା ସ୍ଥିତି। ମାର୍ଚ୍ଚ 28ରୁ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲଗାଯିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଗତକାଲି ବୈଠକ କରିବା ପରେ ଉପମୁଖ୍ୟମନ୍ତ୍ରୀ ଅଜିତ ପୱାର ରାଜ୍ୟରେ ତାଲାବନ୍ଦ ସଂକେତ ଦେଇଥିଲେ ଓ କହିଥିଲେ କି ଏପ୍ରିଲ 2 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ବସିବ ସମୀକ୍ଷା ବୈଠକ। ସ୍ଥିତିକୁ ଆଖି ଆଗରେ ରଖି ଆଗାମୀ ନିଷ୍ପତ୍ତି ନିଆଯିବ। ବ୍ରାଜିଲରେ କାଳ ହେଉଛି କରୋନା ମହାମାରୀ। ଏଠାରେ ରେକର୍ଡ ସଂଖ୍ୟକ କରୋନା ରୋଗୀ ପ୍ରତିଦିନ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟାରେ 3650 ଜଣଙ୍କ ମୃତ୍ୟୁ ହୋଇଛି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ବାଂଲାଦେଶ ଗସ୍ତ ଜାରି ରହିଛି। ଆଜି ଦ୍ୱିତୀୟ ଦିନରେ ମୋଦି ଯଶୋରେଶ୍ୱରୀ କାଳୀ ମନ୍ଦିରରେ ପହଞ୍ଚି ସ୍ୱତନ୍ତ୍ର ପୂଜା ଓ ଦର୍ଶନ କରିଛନ୍ତି। ଢାକାର ଈଶ୍ୱରପୁରରେ ରହିଛି କାଳୀଙ୍କ ମନ୍ଦିର। ମା କାଳୀଙ୍କୁ ସୁନାରେ ନିର୍ମିତ ଓ ରୂପା ଖଚିତ ଏକ ମୁକୁଟ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତକୁ ଆଖି ଆଗରେ ରଖି ଏଠାରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ତୁଙ୍ଗିପୁରାରେ ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନଙ୍କ ସମାଧିରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଏଠାରେ ବୃକ୍ଷରୋପଣ କରିଛନ୍ତି। ଏଠାରେ ଥିବା ଭିଜିଟର ବୁକ୍ରେ ମଧ୍ୟ ମୋଦି ହସ୍ତାକ୍ଷର କରିଛନ୍ତି। ସମସ୍ତ କାର୍ଯ୍ୟ ପରେ କଶିଆନୀରେ ପହଞ୍ଚି ପ୍ରଧାନମନ୍ତ୍ରୀ ମୋଦି ଧରାକାନ୍ଦି ମନ୍ଦିରରେ ପହଞ୍ଚି ପୂଜା କରିଛନ୍ତି। ମତୁଆ ସମ୍ପ୍ରଦାୟଙ୍କ ଆରାଧ୍ୟ ଦେବୀ ହେଉଛନ୍ତି ମାତା ଧରାକାନ୍ଦି। ଧରାକାନ୍ଦିରେ ମତୁଆ ସମ୍ପ୍ରଦାୟକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ସରକାରଙ୍କ ଦ୍ୱାରା ଏଠାରେ ଏକ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ ବୋଲି ଆଜିର ସମ୍ବୋଧନରେ କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ବଡ଼ ଅଭିଯୋଗ ଆଣିଛନ୍ତି ମମତା ବାନାର୍ଜୀ। ବାଂଲାଦେଶରେ ବଙ୍ଗଭାଷାରେ ଭାଷଣ ଦେବା ଆଚାର ସଂହିତାର ଉଲ୍ଲଂଘନ ବୋଲି ମମତା କହିଛନ୍ତି। ଭୋଟ ମାର୍କେଟିଂ ପାଇଁ ପିଏମ୍ ମୋଦି ନିର୍ବାଚନ ସମୟରେ ବାଂଲାଦେଶ ଗସ୍ତ କରିଥିବା ମମତା ଅଭିଯୋଗ କରିଛନ୍ତି। ବିଜେପିର ମିଶନ କେରଳ। ଆଜି ବଡ଼ାପାଲିରେ ବିଶାଳ ରାଲି କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ହଜାର ସଂଖ୍ୟକ ସମର୍ଥକ ଓ କର୍ମୀଙ୍କ ଗହଣରେ ଏଠାରେ ବିଶାଳ ରାଲି କରିଛି ବିଜେପି। ଭୋଟରକୁ ଆକୃଷ୍ଟ କରିବା ପାଇଁ ଦୋସା ତିଆରି କଲେ ବିଜେପି ପ୍ରାର୍ଥୀ ଖୁସବୁ ସୁନ୍ଦରନ। ଏପ୍ରିଲ 6ରେ ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ମତଦାନ କରାଯିବ। ଏହା ପୂର୍ବରୁ ଭୋଟରକୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀମାନେ ଭଳିକି ଭଳି ଉପାୟ ଆପଣାଉଛନ୍ତି। ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଭୋଟ ଅପିଲ କରି ପିଏମ୍କେ ପ୍ରାର୍ଥୀ କଶାଲି ଲୋକଙ୍କୁ କମ୍ ଦରରେ ବିକ୍ରି କରିଛନ୍ତି ଆମ୍ବ। ନିର୍ବାଚନ ସମୟରେ ଏଭଳି ଅଭିନବ ପ୍ରଚାର ଦେଖିବାକୁ ମିଳିଛି। ତାମିଲନାଡୁ ବିଧାନସଭା ନିର୍ବାଚନ ପ୍ରଚାର ପାଇଁ କୋଏମ୍ବାଟୁରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଏଠାରେ ପହଞ୍ଚି ପ୍ରଦେଶ ମହିଳା ନେତ୍ରୀଙ୍କ ସହ ତାମିଲନାଡୁର ପାରମ୍ପରିକ ନୃତ୍ୟ କରିଛନ୍ତି ସ୍ମୃତି ଇରାନୀ। ମହାରାଷ୍ଟ୍ର ପୁଣେର କ୍ୟାମ୍ପ ଅଞ୍ଚଳରେ ଥିବା ଫ୍ୟାସନ ଷ୍ଟ୍ରିଟ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଖବର ପାଇ ଦମକଳ ବାହିନୀ ଏଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଫ୍ୟାସନ ଷ୍ଟ୍ରିଟ୍ର ଅଧିକାଂଶ ଦୋକାନ ଜଳିପୋଡ଼ି ପାଉଁଶ ହୋଇଛି। ପ୍ରାୟ 500 ଛୋଟ ବଡ଼ ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ହାଇଦ୍ରାବାଦରେ ଘଟିଛି ବଡ଼ ଧରଣର ଅଗ୍ନିକାଣ୍ଡ। ବାହାନୁରପୁରଠାରେ ଥିବା ଏକ ଗୋଦାମରେ ଅଗ୍ନିକାଣ୍ଡ ଘଟିବା ପରେ କ୍ରମଶଃ ଏହା ବ୍ୟାପୁଛି। ବିଶ୍ୱ ପରିବେଶ ସମ୍ମିଳନୀ ପାଇଁ ଭାରତକୁ ନିମନ୍ତ୍ରଣ କରିଛି ଆମେରିକା। ଏହି ସମ୍ମିଳନୀ ପାଇଁ ଅନ୍ୟ 40ଟି ରାଷ୍ଟ୍ରକୁ ମଧ୍ୟ ଆମେରିକା ନିମନ୍ତ୍ରଣ କରିଛି। କାର୍ଯ୍ୟକ୍ରମର ସିଧା ପ୍ରସାରଣ ମଧ୍ୟ କରାଯିବ। କାର୍ଯ୍ୟକ୍ରମରେ ଜଳବାୟୁ ଉଚ୍ଚାଭିଳାଷର ସେସନ କିପରି ସହଯୋଗ କରିବ, ସେ ବିଷୟରେ ବର୍ଣ୍ଣନା କରାଯିବ।